ଆମର ବନ୍ଧୁ ତାରାବାବୁ ମୋ କାନରେ ଟିକେ ଚୁପ୍ କରି କହୁଥିଲେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଭାଇ ମୁଁ ଆଗରୁ କହିଥିଲି, ଆଜି ବି କହୁଛି, ମୁଁ କହିଲେ ହେବ ନାହିଁ, ଆମ ସାଂସଦ ବି କହିଛନ୍ତି, ଆଉ ସମସ୍ତେ କହିଛନ୍ତି, କିନ୍ତୁ ଟିକେ ଯଦି ମୁଖ୍ୟମନ୍ତ୍ରୀ କହିଦେବେ, ଆପଣ ଏ ମଞ୍ଚରେ ବି କହିଦିଅନ୍ତୁ, ଆଉ ଏଇଠୁ କଥାଟା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପାଖକୁ ଯାଉ, ସେ ପ୍ରଧାନମନ୍ତ୍ରୀ କହିକରି ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ ଆମର ଏଇ ଜୟପୁରରୁ ଭୁବନେଶ୍ୱରକୁ ଯିବ। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ପବ୍ଲିକର ଦାବି ଅଛି, ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ବି ପ୍ରତିଶ୍ରୁତି ଦେଉଛି ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଆପଣମାନଙ୍କର ଗଡ଼ିବ। ଖୁବ୍ ଶୀଘ୍ର ଆପଣମାନେ ଯାଇକରି ଏ ଜୟପୁରରୁ ଯାଇକରି ଆପଣମାନେ ପହଞ୍ଚି ପାରିବେ ଭୁବନେଶ୍ୱରରେ। ଏ ଅଞ୍ଚଳରେ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କର ଦାବି ଅଛି। ଏ ଅଞ୍ଚଳରେ ବନ୍ଦ ହୋଇ ପଡ଼ିଥିବା ପେପର ମିଲ୍ ବନ୍ଦ ହୋଇକରି ଅଛି, ତାକୁ ପୁନର୍ଚାଲୁ କରିବା ପାଇଁ ଆପଣମାନେ ଅନେକ ସମୟରେ ଦାବି କରି ଆସୁଛନ୍ତି। ମିଟିଂ ମଧ୍ୟ ହେଇଛି, ଜିଲ୍ଲାପାଳ ବି କହୁଥିଲେ ଆମେ ମିଟିଂ ଆରମ୍ଭ କରିଛୁ, ଆଗାମୀ ଦିନରେ ଆପଣ ଯଦି ଟିକିଏ ଚାପ ସୃଷ୍ଟି କରିବେ ବା ସରକାର ଚାହିଁଲେ ଇଏ ଧୀରେ ଧୀରେ ଖୋଲା ଯାଇପାରିବ। ମୁଁ କହିଲି ଆପଣ ମିଟିଂ କରନ୍ତୁ, ନିଶ୍ଚିତ ଭାବରେ ସରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଇଏ ପେପର ମିଲ୍ ମଧ୍ୟ ଆଉଥରେ ପୁନର୍ଚାଲୁ ହୋଇପାରିବ। ଆମ ସରକାର ମଧ୍ୟ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ପେପର ମିଲ୍ ଆଉଥରେ ପୁନର୍ଚାଲୁ କରିବା ପାଇଁ ଆମେ ବିଚାରକୁ ନେଇଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ କରାଯିବ।